ଆଜି ଆରମ୍ଭ ହେଉଛି ବିଜେପିର ଜନ ଆଶୀର୍ବାଦ ଯାତ୍ରା। ଏଥିରେ ସାମିଲ ହେଉଛନ୍ତି କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି କାର୍ଯ୍ୟକ୍ରମ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ୭ଟି ଜିଲ୍ଲାର ୬ଟି ଲୋକସଭା ନିର୍ବାଚନ ମଣ୍ଡଳୀର ୧୧୫ଟି ସ୍ଥାନରେ ଅନୁଷ୍ଠିତ ହେବ। ସମୁଦାୟ ୪୧୯ କିଲୋମିଟର ଯାତ୍ରା କରିବେ ଏହି ଦୁଇ ମନ୍ତ୍ରୀ। ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସାରା ଦେଶର ୨୧୨ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏହି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଅବସରରେ ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳର ଲୋକଙ୍କ ନିକଟକୁ ଯିବା ସହ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅନୁଧ୍ୟାନ କରିବେ। ଏହା ସହ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଲୋକମାନଙ୍କଠାରୁ ତଥ୍ୟ ମଧ୍ୟ ସଂଗ୍ରହ କରିବ ଦଳ। ଆଜିଠାରୁ ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାମିଲ ହୋଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଏହି କାର୍ଯ୍ୟକ୍ରମ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ୭ଟି ଜିଲ୍ଲାର ମୋଟ ୬ଟି ଲୋକସଭା ନିର୍ବାଚନ ମଣ୍ଡଳୀର ୧୧୫ଟି ସ୍ଥାନରେ ଅନୁଷ୍ଠିତ ହେବ। ସମୁଦାୟ ୪୧୯ କିଲୋମିଟର ଯାତ୍ରା କରିବେ ଏହି ଦୁଇ ମନ୍ତ୍ରୀ। ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସାରା ଦେଶରେ ୨୧୨ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏହି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମ ସହିତ ବର୍ତ୍ତମାନ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଠାକୁର ରଞ୍ଜିତ ଦାସ, ମୁଖପାତ୍ର ଭାରତୀୟ ଜନତା ପାର୍ଟି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱପ୍ନା ଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆପଣେଇ ନେଇଛନ୍ତି ଆପଣମାନେ, ୟାର ପ୍ରଭାବ କର୍ମୀମାନଙ୍କ ଉପରେ କେତେ ପଡ଼ିବ ଆଉ ସାଧାରଣ ଲୋକମାନଙ୍କ ଉପରେ କେତେ ମାତ୍ରାରେ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି? ଶ୍ରୀଯୁକ୍ତ ଦାସ।
ହଁ, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିରେ ଆଜି ପାର୍ଲାମେଣ୍ଟ ସରୁ ସରୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଥିଲା ଜନତାଙ୍କର ଆଶୀର୍ବାଦ ନବା ପାଇଁ ଯୋଉଭଳି ଭାବେ ଜନକଲ୍ୟାଣ ଯୋଜନା କାମ ସବୁ କରୁଛନ୍ତି, ଆଉ କୋଭିଡର ଜଷ୍ଟ ପରେ ପରେ ଏବଂ କୋଭିଡ ବି ଚାଲିଛି, ତ ସେଇ ସମୟରେ ଆମେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ କୋଭିଡ ନିୟମ ମାନିକି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଦୁଇ ଆମର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ମାନ୍ୟ କେନ୍ଦ୍ର ପ୍ରଥମ ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ, ପ୍ରଥମ ଥର ପାଇଁ ଓଡ଼ିଶାରୁ ପ୍ରତିନିଧିତ୍ୱ ହେଇ ମଧ୍ୟ ଓଡ଼ିଆ ଲୋକ ଜଣେ, ଓଡ଼ିଶାର ଗର୍ବ ଗୌରବ, ଯୁବ ନେତୃତ୍ୱ ଏବଂ ସମସ୍ତଙ୍କର ଆସ୍ଥାର କେନ୍ଦ୍ର ଯିଏ ଧର୍ମେନ୍ଦ୍ର ପ୍ରଧାନ, ସେ ଆଜି ପ୍ରଥମ ଥର ଶିକ୍ଷାମନ୍ତ୍ରୀ ହୋଇ ଆଜି ଓଡ଼ିଶାକୁ ଆଗମନ କରିଛନ୍ତି। ତାଙ୍କ ସହିତ ରେଳମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସିଏ ମଧ୍ୟ ସାଥିରେ ଅଛନ୍ତି।
ତେବେ ଦାସ, ଏଇ ଦୁଇ ମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇସାରିଲା ପରେ ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି। ତେଣୁ ଏମାନେ ଆସିବା ପରେ ଏଇମାନଙ୍କର ପ୍ରଭାବ ସାଧାରଣ ଲୋକମାନଙ୍କ ଉପରେ କେତେ ମାତ୍ରାରେ ପଡ଼ିବ ଆଉ ଲୋକମାନେ କେତେ ମାତ୍ରାରେ ଆପଣଙ୍କୁ ଆଶୀର୍ବାଦ କରିବେ?
ଦେଖନ୍ତୁ, ଆସୁ ଆସୁ ଭାରତର ଶିକ୍ଷାମନ୍ତ୍ରୀ ଯିଏ ଶିକ୍ଷା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯୋଉଟା ରୋଜଗାର ଆଧାରିତ ମୂଲ୍ୟ ଆଧାରିତ ଶିକ୍ଷା ବ୍ୟବସ୍ଥା ଯୋଉଟା ଥିଲା ବା ଏନ୍ତୁଡ଼ିଶାଳା, ଶିକ୍ଷାର ଏନ୍ତୁଡ଼ିଶାଳା ଯାହାକୁ କୁହନ୍ତି ଗୋକୁଳ ବନ, ସେଠି ମଧ୍ୟ ଆସି ଆସୁ ଓଡ଼ିଶା ପାଦ ଦଉ ଦଉ ସେଠିକି ଯାଇଥିଲେ। ଆଜି ଭାରତର ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଆଜି ଗୋପବନ୍ଧୁ ଦାସ ଯୋଉ ପଞ୍ଚସଖାର ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥା ଥିଲା ତାଙ୍କୁ ମାନେ ଉଚିତ ଶ୍ରଦ୍ଧାଞ୍ଜଳି, ଉଚିତ ସମ୍ମାନ ଦିଆଗଲା ଭାରତ ସରକାରଙ୍କ ତରଫରୁ ଏବଂ ସେଠି ବୁଲି ଦେଖିଲେ, ସେଠି ମିଶିଲେ, ସେଠି ପଞ୍ଚସଖା ସେଠି ସ୍କୁଲ ମାନଙ୍କ ସହିତ, ଷ୍ଟୁଡେଣ୍ଟ ମାନଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ଏବଂ ସେଠି ଅଭିଭାବକ ମାନଙ୍କ ସହିତ, ଲୋକମାନଙ୍କ ସହିତ ଚର୍ଚ୍ଚା ବି କଲେ ଏବଂ ଚର୍ଚ୍ଚା କରିକି ସେଠି ଦର୍ଶନ କରିକି ସମସ୍ତଙ୍କୁ ଦର୍ଶନ, ସାକ୍ଷୀ ଗୋପାଳଙ୍କ ଦର୍ଶନ କରିକି ସେଠୁ ଫେରିକି ଏବେ ପୁରୀରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନଉଛନ୍ତି। ଏବଂ କହିବାକୁ ଗଲେ ଯେ ତାଙ୍କ ମହାପ୍ରଭୁଙ୍କ ବିନା ଆଶୀର୍ବାଦରେ କିଛି ହଉନି, ତ ହବାର ବି ନାହିଁ। ତ ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଦୁଇ ମନ୍ତ୍ରୀ ଆଜି ନେଇଛନ୍ତି। ନୂଆ ଓଡ଼ିଶା ଗଠନ ଯୋଉ ନରେନ୍ଦ୍ର ମୋଦିଙ୍କ ଯୋଉ ଅଛି ସଂକଳ୍ପ ଅଛି, ନୂଆ ଭାରତ ନୂଆ ଓଡ଼ିଶା, ଆଉ ପୂର୍ବ ଉଦୟ ଭାରତ।
ଯାହାକି ଦାସ ଆପଣ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବ ଯିଏକି କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଯାହା ମଧ୍ୟ କହୁଥିଲେ ସେ ଯାଇଥିଲେ ଆପଣଙ୍କର ଗୋକୁଳବନ ଯାଇଥିଲେ, ଯାହାକୁ ମଣିଷ ତିଆରି କାରଖାନା କୁହାଯାଉଥିଲା, ସେଠି ସେମାନେ ବୁଲିଲେ। ତେବେ ମୋଟାମୋଟି ଭାବରେ ଏଇ ଯେଉଁ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ, ୟାର ଆଜ୍ଞା ଏଜେଣ୍ଡା କ'ଣ ରହିଛି?
ଏଜେଣ୍ଡା ହେଲା ଲୋକମାନଙ୍କ ସହିତ ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣ ଯୋଜନା ଗୁଡା ହଉଛି ତାହା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏବଂ ଲୋକ ତାଠୁ କେତେ ସୁବିଧା ପାଉଛନ୍ତି ଏବଂ ଡାଇରେକ୍ଟ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଇଏ ହେଲା ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଲୋକଙ୍କ ସହିତ ମିଶିକି ଲୋକଙ୍କ କଥା ବୁଝିକି ପୁଣି ମୋଦିଙ୍କୁ ରିପୋର୍ଟ କରିବେ, କଣ ମାନେ ଯୋଜନା କଲେ ପୁଣି ହବ ବା ଏଇ ଯୋଜନାର କେତେ ସୁଫଳ କେତେ ବିଫଳ, ଏ ସବୁର ତର୍ଜମା ମୋଦି ମନ୍ତ୍ରୀମାନଙ୍କୁ ଜନତାଙ୍କ ସହିତ ମିଶିବା ପାଇଁ, ମିଶିବାର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ତ ଏଇ ଆଳରେ ଆପଣ ଦେଖନ୍ତୁ, ହଜାର ହଜାର ଲୋକମାନେ, କାର୍ଯ୍ୟକର୍ତ୍ତା ମାନେ କୋଭିଡ ନିୟମ ମାନିକି ସମସ୍ତେ ଆଜି ମନ୍ତ୍ରୀ ଦ୍ୱୟଙ୍କୁ ଭେଟୁଛନ୍ତି ଏବଂ ବୟସ୍କ ଲୋକମାନେ ଆଶୀର୍ବାଦ ଦେବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। କେମିତି ନୂଆ ଓଡ଼ିଶା ଗଠନ ହବ, କେମିତି ଓଡ଼ିଆ ଲୋକଙ୍କର ମୌଳିକ ସୁବିଧା ବଞ୍ଚିତ ଯୋଉ ହଉଛନ୍ତି ତାଙ୍କୁ କେମିତି ସୁବିଧା ମିଳିବ ଏବଂ ତାଙ୍କର ରୋଜଗାରଠୁ ନେଇକି ଶିକ୍ଷାଠୁ ନେଇକି କେମିତି ଜନଜୀବନ କେମିତି ଉନ୍ନତ ହବ, ସେଇଥିପାଇଁ ଆଜି ଦ୍ୱୟ ମନ୍ତ୍ରୀ ବୁଲୁଛନ୍ତି।
ନିଶ୍ଚିତ ଭାବରେ କିଭଳି ଭାବରେ ଓଡ଼ିଆ ଲୋକମାନେ ତାଙ୍କର ମୌଳିକ ସୁବିଧା ପାଇପାରିବେ ଏବଂ ଆପଣ ଯାହା କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ରାଜ୍ୟରେ ଚାଲିଛି ତାହା କେତେ ମାତ୍ରାରେ ସକ୍ସେସଫୁଲି ରନ୍ ହେଉଛି ଏବଂ ତାର ଫିଡବ୍ୟାକ୍ କ'ଣ, ସିଧାସଳଖ ଦୁଇ କେନ୍ଦ୍ରମନ୍ତ୍ରୀ ଗଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ରିପୋର୍ଟ ମଧ୍ୟ କରିବେ। ଏଇ କଥା ଟିକେ ଆପଣଙ୍କୁ କହିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଠାକୁର, ଯେ ଯେତେବେଳେ ଆପଣମାନେ ଅଭିଯୋଗ କରନ୍ତି ଯେ ଅନେକ ଗୁଡ଼ିଏ କେନ୍ଦ୍ରୀୟ ଯୋଜନାର ଏଠି ଘୋଟାଲା ହେଉଛି, ଅନେକ ଗୁଡ଼ିଏ କେନ୍ଦ୍ରୀୟ ଯୋଜନାକୁ ଏଠି ହାଇଜେକ୍ କରାଯାଉଛି, ୟା ଉପରେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ? ଦୁଇ ମନ୍ତ୍ରୀ ଯେଉଁ ଆସିଛନ୍ତି।
ଦେଖନ୍ତୁ, ଷ୍ଟାଣ୍ଡ ହେଲେ ଲୋକମାନେ ବୁଲିଲା ବେଳେ ତାଙ୍କୁ ଅଭିଯୋଗ କରୁଛନ୍ତି। ଯେମିତି ଆପଣ ପିପିଲିରେ କିଛି ମା ମାନେ ତାଙ୍କୁ ଭେଟିକି କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ମିଳୁନି ଏବଂ ମାନେ ସେମାନେ ଯୋଗ୍ୟ, ପାଇବା ଯୋଗ୍ୟ, ଗାଇଡଲାଇନ ଅନୁସାରେ ପାଇବା କଥା, କିନ୍ତୁ ସେମାନେ ବଞ୍ଚିତ ହେଇକି ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏବଂ ଯେମିତି ରାସନ କାର୍ଡରେ ଅନେକ ଲୋକ ପାଉଛନ୍ତି, ଯେମିତି ଏଇ କୋଭିଡରେ ବାହାରୁ ଆସିଛନ୍ତି ଲୋକ,
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ପିପିଲିରେ ଜଣେ ଲୋକ ଅଭିଯୋଗ କଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆମେ ବଞ୍ଚିତ ରହିଛୁ ଏବଂ ଆପଣମାନେ ମଧ୍ୟ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ଦାସ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହେଉଛି, କେବଳ ବିଜୁ ଜନତା ଦଳର କିଛି କର୍ମୀମାନଙ୍କୁ ସେଇ ଯୋଜନାର ନାଁଟାକୁ ଚେଞ୍ଜ କରାଦିଆଯାଉଛି, ବିଜୁ ପକ୍କା ଘର ଯୋଜନା, ତେଣୁ ଗୋଟେ ନା କୋଉଠି ନା କୋଉଠି ଆପଣଙ୍କ ଯୋଜନାର ନାଁ ମଧ୍ୟ ଚେଞ୍ଜ କରାଯାଉଛି, ତେଣୁ ଏଇ ସବୁ ଦିଗ ଉପରେ ଫୋକସ୍ ରହିବ କି?
ହଁ, ନିଶ୍ଚିତ ଭାବେ ଲୋକଙ୍କ କଥା ପଡିଛି ଏଠି। ଲୋକଙ୍କର ଯୋଉ କେନ୍ଦ୍ରର ଅର୍ଥ ସବୁ ଆସୁଛି ଏଠି ସେଠି ସୁବିନିଯୋଗ ହଉଛି ନା ନାହିଁ ତାର ମଧ୍ୟ ପରଖୁଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟ ସହିତ ବସିବେ ଆଗାମୀ ଦିନରେ ଏବଂ ସବୁ ତର୍ଜମା କରିବେ। ତତ୍ ସହିତ ଯୋଉ ମୂଳ କଥା ହେଲା, ନରେନ୍ଦ୍ର ମୋଦି ଯୋଉ ପଇସା ପଠଉଛନ୍ତି ସିଧାସଳଖ ଓଡ଼ିଆର ଲୋକ ପଞ୍ଚାୟତରେ ବି ମଧ୍ୟ ଏବେ ପ୍ରତ୍ୟେକ ପଞ୍ଚାୟତରେ 15 ଫାଇନାନ୍ସ 14 ଫାଇନାନ୍ସରେ କୋଟି କୋଟି ଟଙ୍କା ଆସୁଛି ଆଜ୍ଞା, ତାହା ମଧ୍ୟ ସୁଫଳର ଉପରେ ଯୋଜନା କରିପାରୁନାହାନ୍ତି। କାହିଁକି ନା ଏଠି ଯୋଉ ଅଫିସର ମାନେ ଅଛନ୍ତି, ଯୋଉ ରାଜନୀତିକ ନେତା ମାନେ ଅଛନ୍ତି, କୋଉଠି ନା କୋଉଠି ତାଙ୍କର ଅପାରଗତା, ସ୍ଥାଣୁତା ଏବଂ ଦୂରଦୃଷ୍ଟି ବିହୀନ ଥିବା କାରଣରୁ ଏବଂ କୋଉଠି ନା କୋଉଠି ଅମଲାତନ୍ତ୍ର ପ୍ରଭାବ ଥିବା କାରଣରୁ ଆଜି ସେସବୁ ଜିନିଷ ଲୋକ ତାଙ୍କ ଯୋଉ ଅର୍ଥ ଆସୁଛି କୋଟି କୋଟି ଟଙ୍କା ପଞ୍ଚାୟତକୁ ବିଭିନ୍ନ ଯୋଜନା ମାଧ୍ୟମରେ, ତ ତାହା ଆଜି ସଫଳ ହେଇପାରୁନି। ତାହାକୁ ମଧ୍ୟ ପରୀକ୍ଷିବେ ଏବଂ ଲୋକଙ୍କ କଥା ବୁଝିବେ। ଏଇ ଯୋଉ ନୀତି ଆୟୋଗ ଦ୍ଵାରା ଯୋଉ ପଇସା ଆସୁଛି, ନୀତି ଆୟୋଗ ମାଧ୍ୟମରେ ପଞ୍ଚାୟତର ବିକାଶରେ, ଗାଁର ବିକାଶରେ ଭାରତର ବିକାଶ ହେବ, ପୂର୍ବୋଦୟର ବିକାଶ ହେବ, ଏଇ ଯୋଉ ସଂକଳ୍ପ ନେଇଛନ୍ତି ନରେନ୍ଦ୍ର ମୋଦି, ନୂଆ ଭାରତ ଗଠନ କରିବାର ଯୋଉ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପ କୋଉଠି ନା କୋଉଠି ତାର ଗ୍ରାଉଣ୍ଡ ରିପୋର୍ଟ ନବା ପାଇଁ ଦ୍ୱୟ ମନ୍ତ୍ରୀ ଏବେ 3 ଦିନ ଧରିକି ବୁଲିବେ, ଲୋକଙ୍କ ସହିତ ମିଶିବେ। ଜନ ଆଶୀର୍ବାଦ ଯାତ୍ରା ସେଥିପାଇଁ କରାଯାଇଛି ଏବଂ ଏ ରିପୋର୍ଟ ନେଇକି ନରେନ୍ଦ୍ର ମୋଦି ମାନ୍ୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେବେ।
ନିଶ୍ଚିତ ଭାବରେ ଯାହାକି ଆପଣ କହୁଥିଲେ ଯେ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି, ଏମାନେ ତଦାରଖ କରିବେ ଯେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କିଭଳି ଭାବରେ ଚାଲିଛି ବା ଆପଣଙ୍କର ବିଭିନ୍ନ ପ୍ରକାର ସ୍କିମ୍ରେ ଯେଉଁ ପଇସା ଆସୁଛି ତା କିଭଳି ଭାବରେ ଖର୍ଚ୍ଚ ହେଉଛି ବା ନୀତି ଆୟୋଗ ଯେଉଁ ପଇସା ଦେଉଛି ପଞ୍ଚାୟତମାନଙ୍କୁ ତାହା କିଭଳି ଭାବରେ ଖର୍ଚ୍ଚ ହେଉଛି ତାର ତଦାରଖ କରିବେ ଦୁଇ ମନ୍ତ୍ରୀ ଏବଂ ତାପରେ ଯାଇ ରିପୋର୍ଟ କରିବେ। ଆଉ ଗୋଟିଏ କଥା କହିବି ଶ୍ରୀଯୁକ୍ତ ଦାସ, ଯେତେବେଳେ 108 ଆମ୍ବୁଲାନ୍ସ କଥା ଆସିଥିଲା ସେତେବେଳେ ଆପଣମାନେ ଗୋଟେ ଦୃଢ଼ ବିରୋଧ କରିଥିଲେ ସେ ସମୟରେ, ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ତେଣୁ ଏଥିରେ ଆପଣ ପୁରାପୁରି ଭାବରେ ଏଇଟା ଓଡ଼ିଶା ସରକାରଙ୍କ ବୋଲି ଲେଖିପାରିବେନି ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲେ ଏବଂ ସରକାର ବାଧ୍ୟ ହୋଇଥିଲେ ଆଗରୁ କାଢ଼ିବା ପାଇଁ। ତାପରେ ଆପଣଙ୍କର ଏନ୍ଆର୍ଏଚ୍ଏମ୍ ସ୍କିମ୍ରୁ ସେ ଆଗରେ ମଧ୍ୟ ଲେଖା ହେଇଥିଲା। ତ ଏଇ ଯେଉଁ ଆବାସ ଯୋଜନାରେ ଏତେ ମାତ୍ରାରେ ଘୋଟାଲା ହେଉଛି, ହେରାଫେରି କଥା ମଧ୍ୟ ସାମ୍ନାକୁ ଆସୁଛି, ଏନେଇ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ସରକାର ରିପୋର୍ଟ ଗଲା ପରେ?
ନିଶ୍ଚିତ ଭାବେ ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଭିଯୋଗଟା କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଲୋକ ମାହାଙ୍ଗାର କରିଥିଲେ। ମାହାଙ୍ଗା ବିଧାନସଭାର ଯୋଉଠି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏରିଆରୁ। ଆପଣ ତାପରେ କେନ୍ଦ୍ରୀୟରୁ ଟିମ୍ ପଠେଇଥିଲେ, କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ରୀୟ ବିଭାଗ ଟିମ୍ ପଠେଇଥିଲେ। ଟିମ୍ ପଠେଇକି ରିପୋର୍ଟ ନେଇକି ଦେଲେ। ରିପୋର୍ଟ ବି ମଧ୍ୟ ଫ୍ଲାସ୍ କଲା, ଭାରତୀୟ ଜନତା ପାର୍ଟି ବି ପ୍ରେସ୍ କରିଛି ଏବଂ ସିଧାସଳଖ ଆରୋପ କରୁଛି ଯେ ଯୋଉ ହିତାଧିକାରୀ ଗାଁରେ ଲିଷ୍ଟ ହେଇଛି, ଏବେ କଣ କରୁଛନ୍ତି? ଏବେ ସେ ଲିଷ୍ଟରୁ ନାଁ କାଟି ଦଉଛନ୍ତି। ନାଁ କାଟି ଦେଇକି ବିଜୁ ଜନତା ଦଳ ଆନ୍ଦୋଳନ କରୁଛି। କୋଉଠି ଦେଖିଛନ୍ତି ଆପଣ ସରକାର ବିରୁଦ୍ଧରେ ସରକାର ବିଜୁ ତା ଦଳ ମାନେ ଆନ୍ଦୋଳନ କରନ୍ତି? ଏଠି ନା ଯେତିକି ମୋଦି ତ 8 ଲକ୍ଷ ଏବେ ପଠେଇଛନ୍ତି, ଆଗରୁ ସମସ୍ତଙ୍କୁ କହିଛନ୍ତି 2022 ସୁଦ୍ଧା ଯାହାର କଚ୍ଚା ଘର ଅଛି ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ମିଳିବ। ଆପଣ ଯୋଉ କଥା କହୁଥିଲେ ଠିକ କହୁଥିଲେ ଯେ ରାଷ୍ଟ୍ରୀୟ ଯୋଉ ଆମ୍ବୁଲାନ୍ସ ଥିଲା ତାକୁ ନାଁ ଚେଞ୍ଜ କରୁଥିଲେ। ସେଇଭଳି ଭାବେ ଏମାନେ କଣ କରୁଛନ୍ତି ନା ଏବେ ଏମାନେ ଗୋଟେ କାଟିବା ନାଁରେ ରାଷ୍ଟ୍ରୀୟ ଯେମିତି ପ୍ରଧାନମନ୍ତ୍ରୀ ଆବାସର ଯୋଉ ଏବେ ପ୍ରଥମ ପ୍ରଥମ 600-700 ଗୋଟେ ଗୋଟେ ପଞ୍ଚାୟତରେ କରିଦେଲେ, ଏବେ 400 କାଟି ଦେଇକି 200 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଦଉଛନ୍ତି, ଆଉ 400 କଣ ରଖିଛନ୍ତି। ସେ କଣ କରିବେ? ମୋଦି ତ ପଠେଇ ଦେଇଛନ୍ତି 8 ଲକ୍ଷ, ତାକୁ ସେ ବିଜୁ ପକ୍କା ଘର ନାଁରେ ବାଣ୍ଟିବେ ଆଉ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକ ଜାଣିଛନ୍ତି ଯେ ମୋଦି କେତେ ଓଡିଶାକୁ ଭଲ ପାଆନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଛନ୍ତି ଲୋକମାନେ ଠିକ ଭାବରେ ଜାଣିଛନ୍ତି, ଭୋଟର ଠିକ ଭାବରେ ଜାଣିଛନ୍ତି ଏଇଟା ହେଉଛି କେନ୍ଦ୍ରୀୟ ସ୍କିମ୍, ଏହାକୁ ହାଇଜାକ୍ କରାଯାଉଛି ଏବଂ ଆପଣମାନେ ମଧ୍ୟ ୟା ବିରୁଦ୍ଧରେ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି।
ସେଥିପାଇଁ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣମାନେ ଦେଖୁଛନ୍ତି ଯେ ଏଇଟା ଗୋଟେ କେନ୍ଦ୍ରୀୟ ସ୍କିମ୍ ଆବାସ ଯୋଜନା ହାଇଜାକ୍ ହେଉଛି, ଅନେକ ପ୍ରକାର ଦୁର୍ନୀତି ଏଥିରେ ହେଉଛି, ତା ସତ୍ତ୍ୱେ ମଧ୍ୟ ଲାଗୁନି କି କୋଉଠି ନା କୋଉଠି ଗୋଟେ କୋହଳ ମନୋଭାବ ପ୍ରତିପୋଷଣ ହେଉଛି ରାଜ୍ୟ ସରକାରଙ୍କ ପ୍ରତି? ନହେଲେ ତ ଆଜ୍ଞା ୟାର ରିପୋର୍ଟ ଶୀଘ୍ର ଯାଆନ୍ତା, ତଲବ ହୁଅନ୍ତା ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା। କୋଉଠି ନା କୋଉଠି ଆଜ୍ଞା ଡିଲେ ହେଉନି କି, ବିଳମ୍ବ ହେଉନି କି ଶ୍ରୀଯୁକ୍ତ ଦାସ?
ନାଇଁ, ଡିଲେ କୋଉଠି ହେଲା? ଯୋଉଠି ମାହାଙ୍ଗାର କାର୍ଯ୍ୟକର୍ତ୍ତା ମାନେ, ମାହାଙ୍ଗାର ଲୋକମାନେ ଜଣେଇଲେ ଏବଂ ବରାଳ ଫ୍ୟାମିଲି ହତ୍ୟା ଆଡ଼ିକି ଗଲା ପଞ୍ଚାୟତରାଜ ବ୍ୟବସ୍ଥାରେ, ଆପଣ ମନ୍ତ୍ରୀଙ୍କ ଏରିଆରେ ଦେଖିଥିବେ, ଇଏ ତୁରନ୍ତ ଅଭିଯୋଗ ପାଇକି କେନ୍ଦ୍ରରୁ ପଠେଇଲେ, ଟିମ୍ ପଠେଇଲେ ଏବଂ ଟିମ୍ ଯାଇକି ରିପୋର୍ଟ ଦେଇଛନ୍ତି।
ହୁଁ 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 ହୁଁ
କିନ୍ତୁ ରାଜ୍ୟ ସରକାର ଯୋଉ ସରକାର କାର୍ଯ୍ୟାନୁଷ୍ଠାନ ହେଇଛି ନା ଆଜ୍ଞା?
କିନ୍ତୁ ଆଜ୍ଞା କାର୍ଯ୍ୟାନୁଷ୍ଠାନ କିଛି ହେଉନି। ଆସିଲେ, ତଦାରଖ କଲେ, ରିପୋର୍ଟ ଦେଲେ, କିନ୍ତୁ ଆଜ୍ଞା କାର୍ଯ୍ୟାନୁଷ୍ଠାନ କିଛି ହେଇପାରୁନି।
କାର୍ଯ୍ୟାନୁଷ୍ଠାନ କରିବା ଦାୟିତ୍ୱ କିଏ? ମୁଖ୍ୟମନ୍ତ୍ରୀ ନା ନାହିଁ? ମୁଖ୍ୟମନ୍ତ୍ରୀ ତ ନିଜେ କହୁଛନ୍ତି, ତାଙ୍କ ପ୍ରବକ୍ତା ମାନେ କହୁଛନ୍ତି, ଦଳର ନେତା ମାନେ କହୁଛନ୍ତି ଯେ ଆମକୁ ତ ଲୋକ ଭୋଟ ଦେଇକି ଜିତେଇଛନ୍ତି, ତୁମେ କହିଲେ କଣ ହବ? ଇଏ ତ ତାଙ୍କର ଅହଙ୍କାରଟା ଦେଖଉଛନ୍ତି। ଆମେ ସେଥିପାଇଁ ତ ତାଙ୍କର ଦିନକୁ ଦିନ ତାଙ୍କର ଅହଙ୍କାର ବଢି ଚାଲିଛି। ଏବଂ ସେ ଯୋଉ ଲୋକ ଭୋଟ ଦେଇଛନ୍ତି, ବାର ବାର କହୁଛନ୍ତି ଆମକୁ ଲୋକ ଭୋଟ ଦେଇଛନ୍ତି, ଆମେ ଯାହା ପାଇଲେ ତାହା କରିବୁ। ତ ଏଇଟା ତ ଲୋକ ବୁଝିବେ ଆଜ୍ଞା, ଲୋକ ଶୁଣୁଛନ୍ତି, ବୁଝୁଛନ୍ତି। ତ ସେଥିପାଇଁ
ଠାକୁର ଦାସ, ଯେଉଁ କଥା ଆପଣ କହୁଛନ୍ତି ସେମାନଙ୍କର ଗୋଟେ ମାତ୍ରାରେ ଅହଙ୍କାର ବଢ଼ିଯାଇଛି ଏବଂ ସେମାନେ କହୁଛନ୍ତି ଲୋକମାନେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି। ଏବେ ଆପଣମାନେ ଯେଉଁ ଜନ ଆଶୀର୍ବାଦ ପଦଯାତ୍ରା କରୁଛନ୍ତି, ଏହା କେତେ ମାତ୍ରାରେ ସେମାନଙ୍କର ଅହଙ୍କାରକୁ କାଟି ପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ଲୋକ ବଞ୍ଚିତ ହଉଛି, ଯୋଉ ଲୋକଙ୍କୁ ଦଉନାହାନ୍ତି ବା ଯୋଉ ଲୋକଙ୍କୁ ଦବା ଆଳରେ, ମାନେ ଦବା ଆଳରେ କାଟି ଦଉଛନ୍ତି, ପୁଣି ବିଜୁ ପକ୍କା ନାଁରେ ଦବା ପାଇଁ ଇଏ ଯୋଜନା କରୁଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଲୋକମାନେ ସବୁଠୁ ଭଲ କଥା ହେଲା ଲୋକମାନେ ସବୁ ପରଖୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ସେଇଥିପାଇଁ ଲୋକମାନଙ୍କ ପାଖରେ ଆମେ ତାଙ୍କର ଅଧିକାରଟା ପହଞ୍ଚଉଛୁ। ଆମେ ଦୃଢ ସ୍ୱରରେ କହୁଛୁ କ୍ରାଇଟେରିଆଟା କଣ, କୋଉମାନେ ପାଇବେ। ଆମେ ତ ସମସ୍ତଙ୍କୁ କହିଛୁ। ମୋଦି ତ ଗୋଟିଏ ଭାଷାରେ କହିଛନ୍ତି ଯେ ପ୍ରତ୍ୟେକ କଚ୍ଚା ଘରକୁ, ଯାହାଙ୍କ ଚାଳ ଘର ଅଛି, ଟାଇଲ ଘର ଅଛି, ମାଟି ଘର ଅଛି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସର ଘର ମିଳିବ। କିନ୍ତୁ ଦୁଃଖର କଥା ଏମାନେ ପକ୍କା ଛାତ ରହିବ।
ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ପକ୍କା ଛାତ ରହିବ।
ଯେମିତି ସମସ୍ତଙ୍କୁ ସେ କହିଲେ କରୋନା ଭ୍ୟାକ୍ସିନ ଫ୍ରିରେ ମିଳିବ, ସେମିତି ଯୋଉଭଳି ଭାବେ କେହି ଉପାସରେ ଶୋଇବେନି, ସମସ୍ତଙ୍କୁ ରାସନ କାର୍ଡ ମିଳିବ, ସେଇଭଳି ଭାବେ ସମସ୍ତଙ୍କୁ ଆୟୁଷ୍ମାନ ଭାରତ ଯୋଜନାକୁ ଯେମିତି ଲାଗୁ କରିଛନ୍ତି, ଏଠି ଓଡ଼ିଶାରେ ଲାଗୁ କରିନାହାନ୍ତି, ସେମିତି ସମସ୍ତଙ୍କ ଘରକୁ ଯେମିତି ପାଇପ୍ ବାଟେ ପାଣି ପହଞ୍ଚିବ, ସେମିତି ଏଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତ ଘରେ ପହଞ୍ଚିବ। କିନ୍ତୁ ଦୁଃଖର କଥା, ଏଠି ନବୀନ ବାବୁ ରାଜନୀତି କରୁଛନ୍ତି ଏବଂ ରାଜନୀତି ମାଧ୍ୟମରେ ନିଜ ଦଳକୁ ସାମ୍ନାକୁ ଆଣିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଛୋଟ କରିବା ପାଇଁ ଲୋକମାନଙ୍କୁ ଏ ରାଜନୀତି ଭିତରେ ପଶେଇକି ଧମକଉଛନ୍ତି ଯେ ଆମେ ତୁମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟିଦେବୁ, ରାସନ କାର୍ଡ କାଟିଦେବୁ, ତୁମେ ବିଜୁ ଜନତା ଦଳ ସହିତ ରୁହ। ଇଏ ତ ତାଙ୍କର ତ ଲୋକଙ୍କୁ ଦରମା ଦବା ପାଇଁ ନାହାନ୍ତି, ସେକ୍ରେଟେରିଏଟରେ ହଉ କି ବ୍ଲକର କର୍ମଚାରୀଙ୍କୁ ଦରମା ଦବାକୁ ନାହିଁ। ଇଏ ଏତେ ପ୍ରହସନ କାହିଁକି କରୁଛନ୍ତି। କେବଳ କେନ୍ଦ୍ରୀୟ ଅର୍ଥ ନରେନ୍ଦ୍ର ମୋଦି ସିଧା ସିଧି ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଆ ଲୋକ ବି ବିଭିନ୍ନ ସର୍ଭେରେ ଦେଖେଇଛନ୍ତି ଯେ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ସବୁଠୁ ହାଇଏଷ୍ଟ ଭଲ ପାଆନ୍ତି ଲୋକ, ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ। ତ ସେଥିପାଇଁ ଇଏ
ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, କୋଉଠି ନା କୋଉଠି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଆନ୍ତି, ଢେର ସାରା ଭଲ ପାଆନ୍ତି, କିନ୍ତୁ ରିଟର୍ଣ୍ଣରେ ଓଡ଼ିଶାବାସୀ ତାଙ୍କୁ ସେଇ ଭଲ ପାଇବା ଫେରି ପାରୁନାହାନ୍ତି। ସେଇ ଭଲ ପାଇବାଟାକୁ ଏମାନେ ଭୋଟରେ ଆପଣମାନେ ଏନକ୍ୟାସ୍ କରିପାରୁନାହାନ୍ତି।
ହଁ, ନିଶ୍ଚିତ ଭାବେ ଆପଣ ଆମେ ଭୋଟ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମେ ଆଙ୍କୁ ବହୁତ ଭଲ ଜିନିଷ, ଯୋଉ ଯୋଉ ଜିନିଷ ଆସୁଛି ଯୋଜନା, ତାଙ୍କ ପାଖରେ ଆମେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ, ତାଙ୍କୁ କ୍ରାଇଟେରିଆ ବି ବତଉଛୁ। କିନ୍ତୁ ଇଏ ରାଜନୀତି ଅଛି, କାହାକୁ ଛୋଟ ଦେଖେଇବା, କାହାକୁ ବଡ ଦେଖେଇବା, କିନ୍ତୁ ଲୋକ ସମସ୍ତେ ଠିକ ବୁଝୁଛନ୍ତି, ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି। ଆଗାମୀ ଦିନରେ ବହୁତ ବଡ ପରିବର୍ତ୍ତନ ପଞ୍ଚାୟତ ନିର୍ବାଚନରେ ଦେଖିବେ ଏବଂ ତାଠୁ ବଡ ପରିବର୍ତ୍ତନ 24ରେ ଦେଖିବେ, ଯୋଉଥିରେ କି ଏମାନେ ବର୍ତ୍ତମାନ ହତାଶ ହେଇକି ନା କାଟାକଟି ରାଜନୀତି ଆରମ୍ଭ କରୁଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, ଲୋକମାନେ ଏକ ପରିବର୍ତ୍ତନ ଆଣିବେ ଏବଂ ଲୋକମାନେ ବାଛିବେ କିଏ ଠିକ କିଏ ଭୁଲ। ତେବେ ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଆପଣଙ୍କର ଚାଲିଛି ଏଇ ଯୋଉ ପଦଯାତ୍ରା, ଏଇ ଯୋଉ ଜନ ଆଶୀର୍ବାଦ ଯାତ୍ରା, ଏଇଟା ଆଜ୍ଞା ଗୋଟେ ପଞ୍ଚାୟତ ଇଲେକ୍ସନ ଅଛି, ତେଣୁ ଆମେ ଗୋଟେ ପ୍ରାକ୍ ସୂଚନା ପାଇପାରୁଛେ କି ପଞ୍ଚାୟତ ଇଲେକ୍ସନକୁ ଦେଖିକି ଏ ପଦଯାତ୍ରା, ଏ ଜନ ଆଶୀର୍ବାଦ ଯାତ୍ରା?
ଆପଣ କହିବାଟା ଯଦି ଅନ୍ୟ ପ୍ରଦେଶରେ ତ ପଞ୍ଚାୟତ ନିର୍ବାଚନ ନାହିଁ, ତାହେଲେ ସେ ପ୍ରଦେଶରେ ସେ ମନ୍ତ୍ରୀ ମାନେ ନିଜ ପ୍ରଦେଶ, ନିଜର ପ୍ରଦେଶକୁ ଜନ ଆଶୀର୍ବାଦ ରାଲିରେ ଯାଉଛନ୍ତି। ସେଠି ଆଜି ହିମାଚଳରେ ବି ହଉଛି, ଆଜି ସବୁଆଡେ ହଉଛି, ଭାରତ ବର୍ଷରେ ହଉଛି।
କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ବେନିଫିଟ ମିଳିବ, କାରଣ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି ଏବଂ ଆପଣ ଠିକ ସମୟରେ ଚାଲିଛି ଜନ ଆଶୀର୍ବାଦ ଯାତ୍ରା।
ନାଇଁ, ଜନ ଆଶୀର୍ବାଦ ଅଭୂତପୂର୍ବ ସଫଳତା ଆଜ୍ଞା। ଏୟାରପୋର୍ଟରେ ଲୋକଙ୍କୁ କୋଭିଡ ନିୟମରେ ଆମେ କହିଲା ବେଳକୁ ବି ଲୋକ ତାଙ୍କର ମାନୁନାହାନ୍ତି। ବହୁତ ଲୋକ ଆସୁଛନ୍ତି, ଚାରିଆଡେ ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି। ନିଜର କୋଉଠି ନା କୋଉଠି ନିଜର କାଗଜଟେ ଧରିକି ଆସିଛନ୍ତି, ନିଜର ବିଭିନ୍ନ ସଂଗଠନ ଆସୁଛନ୍ତି ଦାବିପତ୍ର ଦେବା ପାଇଁ, ବିଭିନ୍ନ ଲୋକ ଯୋଡି ହଉଛନ୍ତି ରେଳମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ, ଡାଇରେକ୍ଟ କଥା ହଉଛନ୍ତି।
ଅନେକ ଲୋକ ଯୋଡି ହଉଛନ୍ତି, ଅନେକ ଲୋକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଅନେକ ଆଶା ବଢି ଯାଇଛି ଯେହେତୁ ବାରମ୍ବାର ମୋଦି ପଠଉଛନ୍ତି ଏବଂ 7ଟା ବିଭାଗ ଏଠି 3ଟା ମନ୍ତ୍ରୀଙ୍କ ପାଖରେ ଅଛି, ସ୍ୱତନ୍ତ୍ର 7ଟା ବିଭାଗ ଅଛି 3ଟି ମନ୍ତ୍ରୀଙ୍କ ପାଖରେ ଓଡ଼ିଶାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, 2017 ମସିହା ପଞ୍ଚାୟତ ନିର୍ବାଚନ କଥା ଯଦି ଦେଖିବା, ଆପଣଙ୍କର ଭୋଟ ହାର ଯଥେଷ୍ଟ ଅଧିକ ରହିଥିଲା। ତେ ଏବେ ସେଇଟାକୁ ଆପଣ କେତେ ମାତ୍ରାରେ ରିପିଟ୍ କରିବେ, ଆଉ ଏଇ ଯେଉଁ ଜନ ଆଶୀର୍ବାଦ ଯାତ୍ରା ସେ ଭୋଟ ହାରକୁ ବଢ଼ାଇବାରେ କେତେ ମାତ୍ରାରେ ଆଗଭର ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଇଏ ତ ବିଜୁ ଜନତା ଦଳଙ୍କର ଯୋଉ ଦୁର୍ନୀତି କରୁଛନ୍ତି, ଯୋଉ ଅପାରଗତା, ନିଶ୍ଚିତ ଭାବେ ଲୋକମାନେ ବାହାରକୁ ଆସିକି ଜଣାଉଛନ୍ତି ମନ୍ତ୍ରୀମାନଙ୍କୁ ଏବଂ ଏଇଟା ହିଁ ଜନ ଆଶୀର୍ବାଦ ଯାତ୍ରା ନିଶ୍ଚିତ ଭାବେ ପର୍ଦ୍ଦାଫାଶ କରୁଛି ନବୀନ ବାବୁଙ୍କର, ବିଜୁ ଜନତା ଦଳର ଅପାରଗତାଟାକୁ ସାମ୍ନାକୁ ଆଣୁଛି ଏବଂ କୋଉଠି ନା କୋଉଠି ଓଡ଼ିଶାର ଲୋକମାନେ ପୁଣି ମୋଦିଙ୍କ ସହିତ ଯେପରି ଭାବେ ପ୍ରତ୍ୟେକ ବର୍ଷ ଯୋଡି ହଉଥିଲେ ବିଭିନ୍ନ ଇଏ ରାଲି ମାଧ୍ୟମରେ, ଯୋଜନା ମାଧ୍ୟମରେ, ବା ଯାହା ମୋଦି ଆସିକି ନିଜେ ପ୍ରତ୍ୟେକ ବର୍ଷରେ ରିପୋର୍ଟ ଦଉଥିଲେ, ପ୍ରୋଗ୍ରେସିଭ ରିପୋର୍ଟ, ସେମିତି ଅଡିଟ ରିପୋର୍ଟ ଯୋଉ ଦଉଥିଲେ ପ୍ରତ୍ୟେକ ବର୍ଷ ଆସିକି, ସେମିତି ମଧ୍ୟ ଅନୁରୂପ ଭାବେ ମୋଦିଙ୍କ ସହିତ ଯୋଡ଼ିବେ, ଆହୁରି ଯୋଡ଼ିବେ। ଭାରତୀୟ ଜନତା ପାର୍ଟି ହିଁ ଏଠି ଓଡ଼ିଶାରେ ବିକଳ୍ପ, କାହିଁକି ନା ଦିନକୁ ଦିନ ବିଜୁ ଜନତା ଦଳ ଏଠି ଦୁର୍ବଳ ହଉଛି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ସବୁଥିରେ ଫସିକି ଅଛି। ନ୍ୟାୟ କୋଉଠି କେହି ପାଉନାହାନ୍ତି। ସାଧାରଣ ପରିଟିଏ ବି ନ୍ୟାୟ ପାଉନି ଏଠି, ଅନ୍ୟାନ୍ୟ ପରିବାର ଲୋକ ଯାହାର ହଉଛି ଅଫିସରଟେ ବି ନ୍ୟାୟ ପାଉନି ଏଠି, ଜନତା ବି ନ୍ୟାୟ ପାଉନାହାନ୍ତି। ଅନ୍ୟାୟ ଭରି ଚାଲିଛି, ଅହଙ୍କାର ଏଠି ନେତୃତ୍ୱ ମାନଙ୍କ ଭିତରେ ଅଛି ଏବଂ କୋଉଠି କୋଉଠି ଅମଲାତନ୍ତ୍ରର ଅଧିକା ରାଜନୀତି ପାଇଁ, ସେଥିପାଇଁ ଲୋକମାନେ ହଇରାଣ ହଉଛନ୍ତି, ଦୁର୍ନୀତି ବଢି ଚାଲିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଛି, ବ୍ୟଭିଚାର ବଢ଼ି ଚାଲିଛି ଏବଂ ରାଜ୍ୟ ସରକାର ଗୋଟେ ପ୍ରକାର ଦୁର୍ନୀତିଗ୍ରସ୍ତ ହୋଇଗଲେଣି, ଯାହାକି ବିଜେପି ସବୁବେଳେ ଅଭିଯୋଗ କରି ଆସୁଛି। ନିଶ୍ଚିତ ଭାବରେ ଇଲେକ୍ସନରେ ଜଣାପଡ଼ିବ ଯେ ବାସ୍ତବିକ ଦୁର୍ନୀତି କାହା ସରକାର ବଢ଼ିଛି ଏବଂ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ନା ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଇଏ ଥିଲେ ଠାକୁର ରଣଜିତ ଦାସ, ମୁଖପାତ୍ର ଭାରତୀୟ ଜନତା ପାର୍ଟି, ଯିଏକି ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଓଡ଼ିଶାରେ ଦୁଇକେନ୍ଦ୍ରମନ୍ତ୍ରୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସକାଳ 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଦୁଇ ମନ୍ତ୍ରୀ। ତେବେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଦୁଇ ମନ୍ତ୍ରୀ ସିଧାସଳଖ ପୁରୀ ଅଭିମୁଖେ ଯାଇଥିଲେ। ରାସ୍ତାରେ ସାକ୍ଷୀଗୋପାଳଠାରେ ଥିବା ମଣିଷ ତିଆରି କାରଖାନା, ଯାହାକୁ କୁହାଯାଏ ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାଙ୍କର କି ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ ଏବଂ ତାଙ୍କର ପରିଚାଳନା ଭାର ଥିଲା ତାଙ୍କର 5 ଜଣ ସଖାଙ୍କ ହାତରେ, ସେଇ ମଣିଷ ତିଆରି କାରଖାନାକୁ ମଧ୍ୟ ବୁଲି ଦେଖିଥିଲେ ଏବଂ କିଭଳି ଭାବରେ ସେ ମଣିଷ ତିଆରି କାରଖାନାର ବିକାଶ ହୋଇପାରିବ ସେ ନେଇ ମଧ୍ୟ ଅନେକ ପ୍ରକାର ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ଦୁଇ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଅଛନ୍ତି। ବର୍ତ୍ତମାନ ଆମେ ଫେରିବା ନ୍ୟୁଜ୍ ରୁମ୍କୁ, ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୌମ୍ୟ। ସୌମ୍ୟ, ଇଏ ଯେଉଁ ଜନ ଆଶୀର୍ବାଦ ଯାତ୍ରା, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ନୁହେଁ କି?
ଦେଖନ୍ତୁ ଜ୍ୟୋତି, ଯେଉଁଭଳି ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ଏବେ ରାଜ୍ୟକୁ ଆସିଛନ୍ତି ଏବଂ 3 ଦିନିଆ ଗସ୍ତ ରହିଛି। 3 ଦିନିଆ ଗସ୍ତରେ ସେ 7ଟି ଜିଲ୍ଲାର 6ଟି ଯେଉଁ ନିର୍ବାଚନ ମଣ୍ଡ ଯେଉଁ ନିର୍ବାଚନ ଇଏ ରହିଛି, ସେଠି ସେ ବୁଲିବେ ଏବଂ 419 କିଲୋମିଟର ବୁଲିବା ସହିତ 119ଟି ଜାଗାରେ ସେ ସମାବେଶ କରିବେ ଏବଂ ଯେଉଁ କର୍ମୀ ରହିଛନ୍ତି ବା ସାଧାରଣ ଲୋକ ତାଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ ଯେଉଁ ଯୋଜନା ଗୁଡ଼ିକ ରହିଛି, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରହିଛି କେନ୍ଦ୍ରର, ତା ଉପରେ ସେ ବିଶେଷ ଆଲୋଚନା କରିବେ ଏବଂ ସାଧାରଣ ଲୋକଙ୍କ ସହିତ ସିଧାସଳଖ କଥା ହେବେ ଏବଂ କେଉଁ ଯେଉଁ କେନ୍ଦ୍ରୀୟ ଯୋଜନାରୁ ଯେଉଁମାନେ ବଞ୍ଚିତ ରହୁଛନ୍ତି ବା ଯେଉଁମାନେ କେନ୍ଦ୍ରୀୟ ଯୋଜନା ପାଉନାହାନ୍ତି ତାର କାରଣ ଖୋଜିବେ ଏବଂ ସିଧାସଳଖ ଜନସାଧାରଣ ସହିତ କଥା ହେବେ ଏବଂ ଯେଉଁ ରହିଛି ତାଙ୍କର ଜନ ଆଶୀର୍ବାଦ ଯେଉଁ ସମାବେଶ ରହିଛି ସେଠାରେ ସେ ଯୋଗ ଦେବେ ଏବଂ 3 ଦିନ ପରେ ଯୋଗ ଦେଲା ପରେ ସେ ପୁଣି ଥରେ ଫେରିଯିବେ ବୋଲି ଯାହା ସୂଚନା ଅଛି।
ନିଶ୍ଚିତ ଭାବରେ ସୌମ୍ୟ, ଯେଉଁ କଥା ଆପଣ କହୁଥିଲେ ଯେ କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି, ଏମାନେ ପଦଯାତ୍ରା କରିବେ, 419 କିଲୋମିଟର ଧରି ପଦଯାତ୍ରା କରିବେ ଏବଂ ଗାଁ ଗାଁ ବୁଲିବେ, ଲୋକମାନଙ୍କ ସହିତ ଜଡ଼ିତ ହେବେ ଏବଂ ଲୋକମାନଙ୍କୁ ପଚାରିବେ ଯେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କେତେ ମାତ୍ରାରେ ଲୋକାଭିମୁଖୀ ହେଇଛି। ଯେଉଁ କଥା ମଧ୍ୟ ଏହା ପୂର୍ବରୁ ଠାକୁର ରଣଜିତ ଦାସ କହୁଥିଲେ, ମୁଖପାତ୍ର ଭାରତୀୟ ଜନତା ପାର୍ଟି, ଯେ ଆବାସ ଯୋଜନାରେ ଅନେକ ପ୍ରକାର ଘୋଟାଲା ହେଇଛି ଏବଂ ଏନେଇ ମଧ୍ୟ ଅଭିଯୋଗର ଦସ୍ତାବିଜ ମଧ୍ୟ ଆସିଲାଣି। ଆଜି ପିପିଲିଠାରେ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ମଧ୍ୟ ଫେରାଦ କରିଛନ୍ତି ପିପିଲି ଅଞ୍ଚଳବାସୀ। ଏହିସବୁ ରିପୋର୍ଟ ନେଇ ସାରିଲା ପରେ ଦୁଇ ମନ୍ତ୍ରୀ ଯାଇ ରିପୋର୍ଟ କରିବେ ନେଇ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେବେ ତାପରେ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ଭାରତ ସରକାର?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ କେନ୍ଦ୍ର ସରକାର ବା ରାଜ୍ୟ ବିଜେପି ଅଭିଯୋଗ କରି ଆସୁଛି କି ଆବାସ ଯୋଜନା ହେଉ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଯୋଜନା, କେନ୍ଦ୍ରୀୟ ଯୋଜନା ରହିଛି ଏବଂ ରାଜ୍ୟ ସରକାର ତାକୁ ହାଇଜାକ୍ କରିକି ରାଜ୍ୟ ସରକାର ତାଙ୍କ ଯୋଜନା ନାମରେ ଦିଆଯାଉଛି। ଯେଉଁଭଳି ଭାବରେ କାଲି ପ୍ରେସମିଟ୍ କରିକି ବିଜେପି ବର୍ଷିଛି, ବିଜେପିର ଯେଉଁ ବରିଷ୍ଠ ନେତ୍ରୀ ରହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ସେ କାଲି ବି ସମାନ ଢଙ୍ଗରେ ବିଜେଡ଼ିକୁ ଟାର୍ଗେଟ୍ କରିଥିଲେ କି ଯେଉଁ କେନ୍ଦ୍ରର ଯେଉଁ ଯୋଜନାରେ ପଇସା ଆସୁଛି, 3 4ଟି ଯୋଜନା ରହିଛି ସ୍ୱାସ୍ଥ୍ୟ ସେକ୍ଟରକୁ ନେଇକି, ସେଇ ଯୋଜନାର ପଇସାକୁ ସେ ନେଇକି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାଁରେ ଗୋଟେ ନିର୍ବାଚନ ପାଇଁ ମିଛ ପ୍ରଚାର କରୁଛନ୍ତି ଏବଂ ଏହା ଏକ କେନ୍ଦ୍ରୀୟ ଯୋଜନା ପଇସା, କେନ୍ଦ୍ରୀୟ ଯେଉଁ ଆସୁଛି ଅର୍ଥ, ସେଇ ଅର୍ଥରୁ ଏହା ଖର୍ଚ୍ଚ ହେଉଛି। ସାଧାରଣରେ ସେଭଳି କୌଣସି ବଜେଟ୍ ରାଜ୍ୟ ସରକାରଙ୍କର ହେଇନି, ଏହା ଗୋଟେ ନିର୍ବାଚନ ଭେଳିକି।
ନିହାତି ଭାବରେ ସୌମ୍ୟ, ଯେଉଁ କଥା ଆପଣ କହୁଛନ୍ତି, କାଲି ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହ ଯେଉଁ ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ରେ ସେ କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇ ଯେଉଁ ସ୍ମାର୍ଟ କାର୍ଡ, ଇଏ ଗୋଟେ ଭେଳିକି, ଇଏ ଗୋଟେ ସେମାନଙ୍କର ପଲିଟିକାଲ ଷ୍ଟାଣ୍ଡ, ଇଏ ଗୋଟେ ପଞ୍ଚାୟତ ନିର୍ବାଚନକୁ ଦେଖି ଇଏ ଗୋଟେ ରାଜନୈତିକ ଥୋପ। କାରଣ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡକୁ ନେଇ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ କୌଣସି ପ୍ରକାର ଅର୍ଥର ବ୍ୟବହାର ହେଇନି, ନା ବଜେଟ୍ରେ ହେଇଛି, ନା ଏଥିପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ଆଲୋକେସନ୍ ବା କୌଣସି ହେଡ୍ ରହିଛି। ଯେଉଁ ଡିଏମ୍ଏଫ୍ ରହିଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଏଥିରୁ ପଇସା ଆସୁଛି ଏବଂ ସେଇ ପଇସା ସେଥିରେ ଖର୍ଚ୍ଚ ହେଉଛି। ଏବଂ ସେ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ଆଗରୁ ମଧ୍ୟ ଜିଲ୍ଲା ସ୍ତରରେ ଲୋକମାନଙ୍କୁ ମାଗଣା ଔଷଧ ମିଳୁଥିଲା ଏବଂ ଏବେ ଯେତେବେଳେ ବଡ଼ ବଡ଼ ରୋଗ ହେଉଛି, ଲୋକମାନେ ଆସୁଛନ୍ତି ଭୁବନେଶ୍ୱର, କଟକକୁ, ସେଠି ପ୍ରାଇଭେଟ୍ ହସ୍ପିଟାଲ ମାନେ ସେମାନଙ୍କର କାର୍ଡ଼କୁ ନେବା ପାଇଁ ମନା କରିଦେଉଛନ୍ତି। କିନ୍ତୁ ଏପଟେ ଓଡ଼ିଶା ସରକାର କହୁଛନ୍ତି ପାଖାପାଖି 70 ଲକ୍ଷ ଲୋକଙ୍କୁ ଆମେ ସୁବିଧା ଯୋଗାଇ ଦେଉଛୁ ଏବଂ ପ୍ରତି ମାସକୁ ହାରାହାରି 45ରୁ 50 ଲକ୍ଷ ଲୋକ ମଧ୍ୟ ଏଥିରୁ ବେନିଫିଟ୍ ପାଉଛନ୍ତି।
ଦେଖନ୍ତୁ, ଯେଉଁ ସୂଚନା କାଲି ଦେଇଥିଲେ ବରିଷ୍ଠ ବିଜେପି ନେତ୍ରୀ ଯେଉଁ ଲେଖାଶ୍ରୀ ସାମନ୍ତସିଂହାର କି ସରକାର ଦାବି କରୁଛନ୍ତି ଆମେ ପ୍ରତିବର୍ଷ 45ରୁ 47 ଲକ୍ଷ ଲୋକଙ୍କୁ ଉପକୃତ କରୁଛୁ, ତ ସେଇଭଳି ଭାବରେ ସେ ସରକାରଙ୍କୁ ସିଧାସଳଖ ଟାର୍ଗେଟ୍ କରିଥିଲେ। ସରକାର ଯେଉଁ ସାଧାରଣ ଲୋକଙ୍କ କଥା କହୁଛନ୍ତି ବା ଯେଉଁ ଲୋକ ଏ ସ୍ୱାସ୍ଥ୍ୟ କାର୍ଡ଼ର ଦ୍ୱାରା ଲାଭବାନ ହେଇଛନ୍ତି ସେମାନଙ୍କର ନାଁ ସରକାର ଘୋଷଣା କରନ୍ତୁ ଏବଂ କେଉଁ କେଉଁ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହେଉଥିଲେ ତାର ମଧ୍ୟ ତଥ୍ୟ ସରକାର ଦିଅନ୍ତୁ ବୋଲି। କାରଣ ଯେତେବେଳେ ପୂର୍ବର ଚିତ୍ର ଆମେ ଦେଖିବା, ଯେଉଁ ଫଟୋ ଗୁଡ଼ିକ ବାହାରିଥିଲା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇ ଲୋକଗୁଡ଼ିକ ଉପକୃତ ହେଇଥିଲେ ବୋଲି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଲୋକଗୁଡ଼ିକ ଆଉ ଥରେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିଲେ କି ଆମେ ଉପକୃତ ହେଇନଥିଲୁ, ଯାହା ସରକାରଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା ଏବଂ ଏହାକୁ ବିରୋଧୀ କଡ଼ା ସମାଲୋଚନା କରିବା ସହିତ ସରକାରକୁ ପୂର୍ବରୁ ଅନେକ ଟାର୍ଗେଟ୍ ମଧ୍ୟ କରିଥିଲା। ତ ତମାମ ଘଟଣା ଯେତେବେଳେ ନୂଆ ରୂପରେ ନୂଆ ଗୋଟେ ମାଷ୍ଟର ବା କାର୍ଡ କହିକି ସରକାର ଯେତେବେଳକୁ ଆଉ ଥରେ ଓହ୍ଲେଇବା ପାଇଁ ଚାହୁଁଛନ୍ତି ନୂଆ ରୂପରେ, ତ ସେତିକିବେଳେ ସ୍ୱାଭାବିକ କଥା ବିରୋଧୀ ଦଳ ଏହାକୁ ଟାର୍ଗେଟ କରିବେ ଏବଂ ବିରୋଧୀମାନେ ପ୍ରଶ୍ନ ବି ଉଠାଇବେ କି ଯେଉଁଭଳି ଭାବରେ ସରକାର ସବୁବେଳେ ଦାବି କରୁଛନ୍ତି ଆମେ କୋଟିଏ ଲୋକ ବା 45 ଲକ୍ଷ ଲୋକଙ୍କୁ ଆମେ ଉପକୃତ କରୁଛୁ, ଯଦି ଉପକୃତ କରୁଛନ୍ତି ତାହେଲେ କେଉଁଭଳି ଭାବରେ ରାଜ୍ୟରେ ଯେଉଁ ରହିଛି ବେସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି, ଯଦି ସେ ହସ୍ପିଟାଲ ଗୁଡ଼ିକରେ ସଠିକ୍ ରୂପରେ ତାଙ୍କର ଯେଉଁ ଟ୍ରିଟମେଣ୍ଟର ଯେଉଁ ପଇସା ରହୁଥିଲା ବା ବକେୟା ପଇସା ରହୁଥିଲା, ସେ ପଇସାକୁ ଯଦି ସେମାନେ ପରିଶୋଧ କରିଥାନ୍ତେ ତାହେଲେ ହୁଏତ ଯେଉଁ ବଡ଼ ବଡ଼ ହସ୍ପିଟାଲ, ବେସରକାରୀ ହସ୍ପିଟାଲ ରହିଛି, ସେମାନେ ଏବେ ବି ରୋଗୀଙ୍କୁ ଆରାମରେ ବା ସୁବିଧାରେ ଗ୍ରହଣ କରିଥାନ୍ତେ।
ନିଶ୍ଚିତ ଭାବରେ ଗୋଟିଏ ପଟେ ରାଜ୍ୟ ସରକାର ଚାହୁଁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡକୁ ଲାଗୁ କରିବା ପାଇଁ, କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ।
କିନ୍ତୁ ଯେଉଁ ଅଭିଯୋଗ ଆସୁଥିଲା କି
ଉଭୟଙ୍କ ଭିତରେ ଚାଲିଛି କାଦୁଅ ଫିଙ୍ଗା ଫୋପଡ଼ା। କିନ୍ତୁ ବର୍ତ୍ତମାନ ଫେରିବି ଆଜିର ଯେଉଁ ଚାଲିଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ପଦଯାତ୍ରା ଚାଲିଛି, ତେବେ ସୌମ୍ୟ, ଆମେ ଦେଖୁଛେ ଅନେକ ଗୁଡ଼ିଏ ଗହଳି ହେଉଛି। ଆମେ ଦେଖିଲେ ମଧ୍ୟ ଦଳଗତ ନିର୍ବିଶେଷରେ ଅନ୍ୟ ଦଳର ନେତାମାନେ ମଧ୍ୟ ଆସିକି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଆପଣଙ୍କର ଏୟାରପୋର୍ଟରେ, ଏବଂ ହଜାର ହଜାର ମାତ୍ରାରେ ଲୋକ କୋଭିଡ କଟକଣାକୁ ମାନିକି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଦୁଇ ମନ୍ତ୍ରୀଙ୍କୁ ଫେରାଦ କରିବା ପାଇଁ ଯେ ସେମାନେ କିଭଳି ଭାବରେ ଅନେକ ଗୁଡ଼ିଏ ସ୍କିମ୍ ଆସୁଛି କିନ୍ତୁ ସେ ସ୍କିମ୍ର ସେମାନେ ଲାଭ ଉଠାଇ ପାରୁନାହାନ୍ତି। କିନ୍ତୁ ମୋର ଏଠି ପ୍ରଶ୍ନ ରହିବ ସୌମ୍ୟ, ଏତେ ଲୋକଙ୍କୁ ଆମେ ଦେଖୁଛେ, ଏତେ ଗହଳି ଦେଖୁଛେ, ଏ ସବୁ ଗହଳିକୁ, ଏ ସବୁ ଲୋକଙ୍କୁ ଭୋଟରେ ଏନକ୍ୟାସ୍ କରିପାରିବ ତ ବିଜେପି?
ଦେଖନ୍ତୁ ଜ୍ୟୋତି, ଯେହେତୁ ଆମେ କହିପାରିବା କି ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ରାଜ୍ୟରେ ଯେହେତୁ ଆଗାମୀ ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ, ତ ସେଥିପାଇଁ କେଉଁଠି ନା କେଉଁଠି ରାଜନୀତିର ଯେଉଁ ପର୍ବ ବା ନିର୍ବାଚନର ପର୍ବର ଯେଉଁ ଉଷ୍ମତା ତାହା ଧୀରେ ଧୀରେ ଅନୁଭବ କରି ହେଲାଣି। କିନ୍ତୁ ଯେଉଁଭଳି ଭାବରେ ଆଜି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ ଏବଂ ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା ଏବଂ ସେଠି ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା କି ପ୍ରଥମେ କଂଗ୍ରେସର ଜଣେ ବରିଷ୍ଠ ନେତା ମଧ୍ୟ ବାହାରିଥିଲେ, ତ କେଉଁଠି ନା କେଉଁଠି ଦଳବଳ ନିର୍ବିଶେଷରେ ପ୍ରଥମେ ଯେହେତୁ ସେ ଓଡ଼ିଆର ଦୁଇ କେନ୍ଦ୍ରମନ୍ତ୍ରୀ ଥିଲେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିସାରିବା ପରେ ଯେଉଁ ରହିଥିଲେ ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀମାନେ, ପୂର୍ବତନ ମନ୍ତ୍ରୀମାନେ ରହିଥିଲେ ବିଜେପିର ଏବଂ ତାଙ୍କର ଯେଉଁ କର୍ମୀ ଥିଲେ ଶତାଧିକ ଲୋକ ବା ହଜାର ହଜାର ସଂଖ୍ୟାରେ ଲୋକ ଆଜି ଉଭୟ ଯେଉଁ ଦୁଇ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଆମର ରେଳମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ଉଭୟଙ୍କୁ ଗ୍ରହଣ କରିଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପରେ ସିଧାସଳଖ ପୁରୀ ଅଭିମୁଖେ ଯାଇଥିଲେ। ତ ପୁରୀ ଅଭିମୁଖେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରି ଫେରିବେ। ଯାହା ରହିଛି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆଜି ରାଜଧାନୀ ତାଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ବା ସେଥିରେ ସେ ଯୋଗ ଦେବେ। ତ ତମାମ ଯଦି ଆମେ ଘଟଣାକୁ ଦେଖିବା, ରାଜନୀତି ଯେଉଁ ଆସୁଛି ଆଗକୁ ନିର୍ବାଚନ, କେଉଁଠି ନା କେଉଁଠି ସବୁ ଦଳ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲେ।
ତେଣୁ ଇଏ ଗୋଟେ ପ୍ରାକ୍ ପ୍ରସ୍ତୁତି, ପଞ୍ଚାୟତ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ଆମେ କହିପାରିବା ସୌମ୍ୟ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେଉଁଭଳି ଏବେ 3 ଦିନିଆ ଗସ୍ତରେ ଆସିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ, ସେପଟେ ଆପଣ ଯଦି ଦେଖିବେ ଆସନ୍ତା 20 ତାରିଖ ମାଲକାନଗିରି ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ପ୍ରଥମ ଭାବେ ସେ ସେଠୁ ଦେବେ। ତ ତମାମ ଘଟଣା ଯେତେବେଳେ ରାଜ୍ୟରେ ଦୁଇ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି ମାଲକାନଗିରି।
ମାନେ ଦୁଇ ଦଳଙ୍କ ଭିତରେ ଚାଲିଛି ରେସ୍, କିଏ ଲୋକଙ୍କ ପାଖରେ ପ୍ରଥମେ ପହଞ୍ଚିବ, କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ।
ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ସିଧାସଳଖ ବିଜେଡି ମଧ୍ୟ ଲୋକଙ୍କ ସହିତ ମିଶିବେ, ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ସିଧାସଳଖ କଥା ହେବେ ଏବଂ କାର୍ଡ଼ର ଯେଉଁ ରହିଛି ତା ବଣ୍ଟନ ହେବ। ଏପଟେ ସମାନ ଘଟଣା ଯେଉଁ ଜନ ଆଶୀର୍ବାଦ ଯୋଜନାରେ ସାଧାରଣ ଲୋକଙ୍କ ସହିତ ଯେଉଁ ରହିଛି 7ଟି ଜିଲ୍ଲା ଏବଂ 6ଟି ନିର୍ବାଚନ ସଂସଦୀୟ କ୍ଷେତ୍ର, ତ ସେଠି ସେମାନେ ବି ସାଧାରଣ ଲୋକଙ୍କ ସହିତ କଥା ହେବେ। ସରକାର ସେପଟେ କେନ୍ଦ୍ରୀୟ ଯୋଜନା ଏବଂ ଯେଉଁ ରହିଛି ଲୋକଙ୍କ ଅସୁବିଧା ତାହା ମଧ୍ୟ ସେ ଲୋକମାନଙ୍କ ସହିତ ସିଧାସଳଖ କଥା ହେବେ। ସେପଟେ ଆମକୁ ଦେଖିବାକୁ ମାନେ ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି କି ସେପଟେ ଯଦି ରାଜ୍ୟର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ରାଜ୍ୟ ସରକାର ନେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ, ଏପଟେ କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରହିଛି ଲୋକାଭିମୁଖୀ ଯୋଜନା, ତାକୁ ନେଇ ରାଜ୍ୟର ଦୁଇ ଯେଉଁ ଓଡ଼ିଆ ମନ୍ତ୍ରୀ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ତେବେ ଲୋକ ଏହା ଦେହରେ କାହାକୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ସେଟା ତ ଲୋକମାନଙ୍କ ଉପରେ ନିର୍ଭର କରେ ଲୋକମାନେ କାହାକୁ ଗ୍ରହଣ କରୁଛନ୍ତି। କିନ୍ତୁ ସୌମ୍ୟ, ଆମେ ଯଦି ଦେଖିବା 2017 ମସିହା ପଞ୍ଚାୟତ ଇଲେକ୍ସନରେ ବିଜେପିର ଭୋଟ ହାର ଟିକେ ଅଧିକା ରହିଥିଲା। ତେବେ ୟାକୁ ଦେଖି ବର୍ତ୍ତମାନ ବିଜେଡି ଟିକେ ବର୍ତ୍ତମାନ ଛାନିଆ ହେଉଛି କି? ତେଣୁ ସମାନ୍ତରାଳ ଭାବରେ ଗୋଟେ ଯୋଜନା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ସେହି ସମୟରେ ସମାନ ଭାବରେ ରାଜ୍ୟ ସରକାର ମଧ୍ୟ ତାଙ୍କର ଗସ୍ତ କରୁଛନ୍ତି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଗସ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ବିଜେପିର ଫୋକସ୍ରେ ରହିଥିଲା ଓଡ଼ିଶା ଏବଂ 120+ ମିଶନ ଯେଉଁ ରଖିଥିଲା ତାହା କେଉଁଠି ନା କେଉଁଠି ସଫଳ ହେଇନଥିଲା। କିନ୍ତୁ ବିଜେପି ତାର ଯେଉଁ ରଣନୀତି ଏପର୍ଯ୍ୟନ୍ତ ମଧ୍ୟ ଜାରି ରଖିଛି। ରାଜ୍ୟରେ ସରକାରଙ୍କ ବିରୁଦ୍ଧରେ ସଙ୍ଗୀନ ଯେଉଁ ଅଭିଯୋଗ, ଦୁର୍ନୀତିର ଅଭିଯୋଗର ପେଡ଼ି ଖୋଲୁଛି ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛି, କେମିତି ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ ବିଜେପି
ଏବଂ ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭାବରେ ତୃଣମୂଳ ସ୍ତରରୁ ତାଙ୍କ ପାର୍ଟି ପ୍ରତି ଆକୃଷ୍ଟ କରିବ ଏବଂ ତାଙ୍କ ଦଳ ସହିତ ଜଡ଼ିତ କରିବ। ସୌମ୍ୟ, ଆଉ ଗୋଟେ କଥା କହିବି, ଯେଉଁ କଥା ଆପଣ କହୁଥିଲେ ଏବଂ ତାଙ୍କର ମୁଖପାତ୍ର ମଧ୍ୟ କହୁଥିଲେ ଭାରତୀୟ ଜନତା ପାର୍ଟିର, ଯେ ଏଇ ଯେଉଁ ପଦଯାତ୍ରା, ଏଇ ଯେଉଁ ଜନ ଆଶୀର୍ବାଦ ଯାତ୍ରା, ୟାର ଗୋଟିଏ ହିଁ ମୋଟୋ ରହୁଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ସେଗୁଡ଼ିକୁ କେତେ ମାତ୍ରାରେ ଘୋଟାଲା ହେଇଛି, ଏ ଘୋଟାଲାର ତଥ୍ୟ ନେବେ ଦୁଇ ମନ୍ତ୍ରୀ ଏବଂ ରିପୋର୍ଟ କରିବେ ଯେ ପ୍ରଧାନମନ୍ତ୍ରୀଙ୍କୁ। ତେବେ ଏନେଇ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ୟା ପୂର୍ବରୁ ମଧ୍ୟ ଆବାସ ଯୋଜନାରେ ଅନେକ ଦୁର୍ନୀତି ହୋଇଛି, ଅନେକ ଘୋଟାଲା ହେଇଛି। ଏନେଇ ବିଜେପି ମଧ୍ୟ ଖୋଲାଖୋଲି ଭାବରେ କହିଛି ଏବଂ ସେ ନେଇ ମଧ୍ୟ ମାହାଙ୍ଗା କେସ୍ ମଧ୍ୟ ସମସ୍ତେ ଜାଣିଛନ୍ତି। ଏନେଇ ବିଜେପି କର୍ମୀମାନେ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ଡାଟା ଆଣିଥିଲେ, ସେମାନେ ମଧ୍ୟ ଡାଟା ଦେଇଛନ୍ତି। ତାପରେ ପୁଣି ଦୁଇ ମନ୍ତ୍ରୀ ଆସି ଡାଟା ନେବାର କ'ଣ କିଛି ଅର୍ଥ ବୁଝା ପଡ଼ୁନି ଏଠି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଯେତେବେଳେ ରାଜ୍ୟରେ ଲାଗୁ କରାଯାଉଛି, କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ସେ ଯୋଜନା ଗୁଡ଼ିକୁ ନେଇକି ହାଇଜାକ୍ କରିବାର ଯେଉଁ ପ୍ରଶ୍ନ ଆସେ ବା ବିଜେଡ଼ି ଯେଉଁ ଅଭିଯୋଗ ଆଣେ, ବିଜେପି ଯେଉଁ ଅଭିଯୋଗ ଆଣେ, ତାହା ତ କେତେ ଦୂର ସତ କେତେ ଦୂର ମିଛ ଏହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ମଝିରେ ବିଜେପି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ବସୁଥିଲା କି ଆବାସ ଯୋଜନାରେ ଯେଉଁ ଆବାସ ସଫ୍ଟୱେୟାର ରହିଛି, ସେ ସଫ୍ଟୱେୟାର ଅନେକ ଯେଉଁ ତାଲିକା ରହିଛନ୍ତି ଯେଉଁମାନେ କି ବେନିଫିସିଆରୀ ଆବାସ ଯୋଜନାରେ ଘର ପାଇବେ, ତା ଦେହରେ ଅଧିକରୁ ଅଧିକ ଲୋକ ବିଜେଡ଼ି କର୍ମୀ ରହୁଥିଲେ ଏବଂ
ମାନେ ହିତାଧିକାରୀ ଚୟନରେ ଗୋଟେ ପ୍ରକାର ଅନିୟମିତତା ହୋଇଛି।
ନିଶ୍ଚିତ ରୂପେ ଅନିୟମିତତା ହେବାର ଯେଉଁ ପ୍ରସଙ୍ଗ ଆସୁଥିଲା, ତ ସେଭଳି ମୋଟାମୋଟି ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସିଧାସଳଖ ସେ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ଲୋକଙ୍କ ପ୍ରତି ପଞ୍ଚାୟତରେ ପହଞ୍ଚିବେ ଏବଂ ଯେଉଁ ସାଧାରଣ ଲୋକ ଥିବେ ତାଙ୍କ ସହିତ ସିଧାସଳଖ କଥା ହେବେ ଏବଂ କଥା ହେବା ଭିତରେ କ'ଣ ଅସୁବିଧା ରହିଯାଇଛି, କେମିତି ତୃଣମୂଳ ସ୍ତରରେ ସଂଗଠନ ଆହୁରି ମଜବୁତ କରିବ ବିଜେପି, ସେ ଦିଗରେ ମଧ୍ୟ ବେଶ ପ୍ରୟାସ କରିବେ ଦୁଇ ମନ୍ତ୍ରୀ।
କିନ୍ତୁ ଆକ୍ସନ୍ ଓରିଏଣ୍ଟେଡ୍ ଟିକେ ଭାରତୀୟ ଜନତା ପାର୍ଟି ହେଇପାରୁନି। ଅନେକ ପ୍ରକାର ଯୋଜନାର ହାଇଜାକ୍ ହେଉଛି, ଯୋଜନା ଘୋଟାଲା ହେଉଛି, ଏନେଇ ମଧ୍ୟ ଅଭିଯୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏବଂ ଆବାସ ଯୋଜନା ମଧ୍ୟ ସେ ଭିତରୁ ଗୋଟେ ଅନ୍ୟତମ। କିନ୍ତୁ ୟା ପରେ ଗୋଟେ କେନ୍ଦ୍ର ସରକାର ଯେଭଳି ଭାବରେ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ହେବା କଥା, ସେଭଳି ଭାବରେ ଆକ୍ସନ୍ ଓରିଏଣ୍ଟେଡ୍ ହେଇପାରୁନାହାନ୍ତି। କେଉଁଠି ନା କେଉଁଠି ଟିକେ ମାନେ ମନୋଭାବ ଟିକେ କୋହଳ ହେଇଯାଉଛି କି ସୌମ୍ୟ?
ଦେଖନ୍ତୁ, ରାଜ୍ୟ ବିଜେପି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି, କିନ୍ତୁ ତାହା ହୁଏତ କେନ୍ଦ୍ରରୁ ଯେତେବେଳେ କିଛି ପୁରସ୍କୃତ କରାଯାଉଛି, ଯେଭଳି ଭାବରେ ହୁଏ ଆବାସ ଯୋଜନା ହେଉ ବା ସ୍ମାର୍ଟ ସିଟି ପ୍ରୋଜେକ୍ଟ ହେଉ, ଯେତେବେଳେ ରାଜ୍ୟର ନେତାମାନେ ବର୍ଷୁଛନ୍ତି ସେତେବେଳେ କିନ୍ତୁ କେନ୍ଦ୍ରରୁ କେନ୍ଦ୍ର ସରକାର ପୁରସ୍କୃତ କରୁଛନ୍ତି ରାଜ୍ୟ ସରକାରକୁ। ତେବେ କେଉଁଠି ନା କେଉଁଠି ସର୍ବସାଧାରଣ ମଧ୍ୟଙ୍କ ଭିତରେ ଗୋଟେ ସେ ବି ମଧ୍ୟ ଦୋଛକିରେ ପହଞ୍ଚି ଯାଉଛନ୍ତି କି ପ୍ରକୃତରେ ଘଟଣା
ଗୋଟିଏ ପଟେ ଏଠି ରାଜ୍ୟ ସରକାରଙ୍କୁ ଏମାନେ ଭର୍ସନା କରୁଛନ୍ତି କି ଅନ୍ୟ ପଟେ ସରକାରଙ୍କୁ ବାହାବା ଦିଆଯାଉଛି ଦିଲ୍ଲୀ ଦରବାର ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର, ଯାହା ଆପଣ କହୁଥିଲେ କୃଷି କର୍ମଣ ପୁରସ୍କାର ମିଳୁଛି ବା ଆପଣଙ୍କର ଅନ୍ୟାନ୍ୟ ଗୁଡ଼ିକ ଯାହା ରହିଛି, ବିଭିନ୍ନ ପ୍ରକାର ଯୋଜନାରେ ସରକାର ବହୁତ ଭଲ କାମ କରୁଛନ୍ତି ବୋଲି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରକାର ପୁରସ୍କାରରେ ପୁରସ୍କୃତ କରାଯାଉଛି। ତେଣୁ ଲୋକମାନେ ଗୋଟେ କୋଉଠି ନା କୋଉଠି ଗୋଟେ ଦୋଛକିରେ ପହଞ୍ଚି ଯାଉଛନ୍ତି। ସୌମ୍ୟ,
ନିଶ୍ଚିତ ଭାବରେ ଯେତେବେଳେ ଆମେ ରାଜ୍ୟ ସରକାର ବା ବିଜେଡ଼ି ଦଳର କିଛି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ରଖୁ, ସେ ବି ସମାନ କଥା କୁହନ୍ତି, ଯଦି ରାଜ୍ୟ ସରକାର ଦୁର୍ନୀତି କରୁଛନ୍ତି ତାହେଲେ କେନ୍ଦ୍ର ସରକାର କେମିତି ପୁରସ୍କୃତ କରୁଛନ୍ତି? ତ ସିଏ ମଧ୍ୟ ପାଲଟା ଅଭିଯୋଗ କରନ୍ତି କି ରାଜ୍ୟରେ ଯେଉଁ ନେତାମାନେ ରହିଛନ୍ତି ବିଜେପିର ନେତାମାନେ, ସେ କେଉଁଠି ନା କେଉଁଠି ଯେଉଁ ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଲୋକାମୁଖୀ ଯୋଜନା ରହିଛି ସେ ଯୋଜନାକୁ ହୁଏତ ସହିପାରୁନାହାନ୍ତି। ତ ଉଭୟ ପକ୍ଷରୁ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ତ ସେ ଆରୋପ ପ୍ରତ୍ୟାରୋପ ରାଜନୀତିର ଏବେ
ନିଶ୍ଚିତ ଭାବରେ ରାଜନୀତିରେ ଦୁଇ ଦଳ ନିଜ ନିଜ ପକ୍ଷରେ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଯାହାକି ଆଜିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ପାଇଁ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଓଡ଼ିଶା ଏବଂ ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ ଏବଂ ଅଞ୍ଚଳରେ ଥିବା ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହେବେ, ଲୋକମାନଙ୍କ ପାଖରୁ ସମସ୍ୟା ବୁଝିବେ ଏବଂ ତାପରେ ଦିଲ୍ଲୀ ଦରବାର ଯାଇ ପ୍ରଧାନମନ୍ତ୍ରୀଙ୍କ ପାଖରେ ରିପୋର୍ଟ କରିବେ, ତଲବ କରିବେ। ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଜି ଓଡ଼ିଶାରେ ଦୁଇକେନ୍ଦ୍ରମନ୍ତ୍ରୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସକାଳ 9ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଦୁଇ ମନ୍ତ୍ରୀ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଦୁଇ ମନ୍ତ୍ରୀ ସିଧାସଳଖ ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଦୁଇ ମନ୍ତ୍ରୀ। ଏହାପରେ ଭୁବନେଶ୍ୱର ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗଦେବେ ଦୁଇ ମନ୍ତ୍ରୀ।